ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ତୀରଥ ସିଂ ରାଉତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କାଲି ବସିଥିବା ବିଜେପିର ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହୋଇଛି। ବିଜେପି ବିଧାୟକ ପୁଷ୍କର ସିଂ ଧାମି ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ତେବେ ଆଜି ସେ ଶପଥ ନେବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ଏହାର 14 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଡବଲ ଡୋଜ୍ ଟିକା ନେଇନଥିଲେ ବିଧାନସଭା ପ୍ରବେଶ ମନା ବୋଲି କହିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, 30 ନିୟୁତ ପୋଷ୍ଟ ହଟାଇବା ପରେ ଫେସବୁକ୍ ଓ ଗୁଗୁଲକୁ ପ୍ରଶଂସା କଲେ ସରକାର। ସ୍ୱଚ୍ଛତା ଦିଗରେ ଗୁଗୁଲ, ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ କମ୍ପାନୀ ବଡ଼ ପଦକ୍ଷେପ ନେଇଥିବା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପରବର୍ତ୍ତୀ ଖବର, ଧାଡ଼ିରେ ଛିଡ଼ା ହୋଇ ଲୋକମାନେ ଟିକା ନେଉଛନ୍ତି। ଦେଶରେ ଟିକାକରଣ ଜୋରଦାର ଚାଲିଥିବା ବେଳେ ଲୋକଙ୍କ ମନରେ ଆଗ୍ରହ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏମିତି କିଛି ଲୋକେ ଅଛନ୍ତି, ଯେଉଁମାନେ ଟିକା ନେବାକୁ ବିଲକୁଲ ଇଚ୍ଛା କରୁନାହାନ୍ତି। ଟିକା ନ ନେଲେ ଏବେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ବିଶେଷ କରି ବେସରକାରୀ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କ ଅସୁବିଧାରେ ପଡ଼ିପାରନ୍ତି। ଆଗକୁ ସେମାନଙ୍କ ଦରମା ମଧ୍ୟ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ପ୍ରମାଣପତ୍ର ପରେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କୁ ଦିଆଯାଉଥିବା ରାସନ ଉପରେ ବି ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ଏନେଇ ବିଜେପି ଶାସିତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। ଚିଠି ମୁତାବକ, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ବଣ୍ଟନ ସାମଗ୍ରୀ ବେଳେ ଡିଲର ଦୋକାନ ଆଗରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପରେ ମହଙ୍ଗା ହେଲା ଟୁ ହ୍ୱିଲର। 3800 ଟଙ୍କା ପର୍ଯ୍ୟନ୍ତ ଦାମ ବଢ଼ାଇଲା ହିରୋ। 1 ଜୁଲାଇରୁ ଦେଶରେ ହିରୋ ମୋଟରସାଇକେଲ ମହଙ୍ଗା ହୋଇଛି। ହିରୋ ମୋଟୋକର୍ପ କମ୍ପାନୀ ନିଜ ସମସ୍ତ ଦୁଇ ଚକିଆ ଯାନର ମୂଲ୍ୟ ବୃଦ୍ଧି କରିଛି। 1000 କି 500 ଟଙ୍କା ନୁହେଁ, ଏକାଥରକେ 3800 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ମହଙ୍ଗା ଭତ୍ତାର ଅପେକ୍ଷାରେ ଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସରୁ ସରକାରୀ କର୍ମଚାରୀଙ୍କୁ ଦରମା ବଢ଼ି ଆସିବ। ବଢ଼ୁଥିବା ଡିଏ ଟଙ୍କା ଜୁଲାଇ ମାସ ଦରମାରେ ଆସିବାର ସୂଚନା ରହିଛି। ଏସବୁ ମଧ୍ୟରେ ସ୍ପଷ୍ଟ ହୋଇଛି ଯେ ସେପ୍ଟେମ୍ବର ମାସରେ 3 ମାସର ଏରିୟର ଟଙ୍କା ମିଶିକି କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। କୌଣସି ଅତି ଜରୁରୀ କାର୍ଯ୍ୟ କରୁଥିବା ବେଳେ ଯଦି ଆପଣଙ୍କ ମୋବାଇଲ ଡାଟା ସରିଯାଏ, ତେବେ ଏଣିକି ଆଉ ଚିନ୍ତା କରିବାର କାରଣ ନାହିଁ। ଏଣିକି ଜିଓ ପକ୍ଷରୁ ନୂଆ ଡାଟା ଲୋନ୍ ସୁବିଧା ଘୋଷଣା କରାଯାଇଛି। ପାଞ୍ଚଟି ଜରୁରୀକାଳୀନ ଡାଟା ଲୋନ୍ ଘୋଷଣା କରାଯାଇଛି ଜିଓ। ସେଥିରେ 1 GB, 2 GB data pickup ରହିଛି। ଏବେ ଲୋନ୍ କେମିତି ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ ମାଇ ଜିଓ ଆପ୍ସରେ ଏମର୍ଜେନ୍ସି ଡାଟା ଲୋନ୍ରେ ବିକଳ୍ପକୁ ଚଏସ୍ କରିବାକୁ ପଡ଼ିବ। ତାପରେ ପ୍ରୋସେସ୍ ହେଲା ପରେ ଆପଣଙ୍କୁ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି ଏମର୍ଜେନ୍ସି ଡାଟା ଏଣିକି ମିଳିବ ସମସ୍ତଙ୍କ ମୋବାଇଲରେ। ପରବର୍ତ୍ତୀ ଖବର, ରାଜ୍ୟର ଗର୍ଭବତୀମାନଙ୍କୁ ବର୍ତ୍ତମାନ କରୋନା ଟିକା ଦିଆଯିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍କୁ ଚିଠି କରାଯାଇଛି। ଚିଠିରେ ଦର୍ଶାଯାଇଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖୁବ୍ ଶୀଘ୍ର ଗର୍ଭବତୀମାନଙ୍କୁ ଟିକାକରଣ କରିବା ନେଇ କର୍ମଶାଳା ଆୟୋଜନ କରାଯିବ। କର୍ମଶାଳା ପରେ ରାଜ୍ୟ ପକ୍ଷରୁ ଜିଲ୍ଲାସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗର୍ଭବତୀଙ୍କୁ ଟିକାକରଣ ନେଇ ତାଲିମ ଦିଆଯିବ। ତେଣୁ କିଛି ଦିନ ପରେ ଗର୍ଭବତୀମାନଙ୍କୁ ପୁଣି ଟିକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମୀକ୍ଷା କରିବେ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ଆଇନ ବିଭାଗ, ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହେବେ। କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ଆୟୋଜନ ନେଇ ହେବା ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିକାରୀମାନଙ୍କୁ ବି କିଛି କାମ କରିବାକୁ ପଡ଼ିବ। ରାଜ୍ୟ ସରକାର ସେମାନଙ୍କୁ ସବୁକିଛି ଦେଇପାରିବ ନାହିଁ। କିଛି ଏଇଭଳି ଐତିହାସିକ ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ।
କୋର୍ଟ କହିଛନ୍ତି ଯେ ଭିକାରୀମାନଙ୍କୁ ଦେଶ ପାଇଁ କିଛି କାମ କରିବାକୁ ପଡ଼ିବ, ରାଜ୍ୟ ସରକାର ସେମାନଙ୍କୁ ସବୁକିଛି ଯୋଗାଇ ଦେଇପାରିବ ନାହିଁ ବୋଲି କୋର୍ଟ ଏଭଳି କିଛି ଐତିହାସିକ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ସଶସ୍ତ୍ର ନକ୍ସଲମାନେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ନକ୍ସଲମାନେ ଏକ ଖଣି ଉପରେ ଆକ୍ରମଣ କରୁଥିବା ବେଳେ ସେଠାରେ କାମ କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ ଅପହରଣ କରିନେଇଛନ୍ତି। ଏହା ସହିତ ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଚାରୋଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ସାର୍ଟିଫିକେଟ ଦେଖାଇଲେ ମିଳିବ 7% ଡିସକାଉଣ୍ଟ। କୋଭିଡ ଟିକାକୁ ନେଇ ଲୋକଙ୍କ ମନରେ ଥିବା ଭୟ ଦୂର କରିବା ପାଇଁ ଏପରି ବ୍ୟବସ୍ଥା ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶାଖାମୁଣ୍ଡା ଛକରେ ଥିବା ଏକ କେକରୀ ବେକେରୀ ପକ୍ଷରୁ ଏପରି ଅଫର ଦିଆଯାଇଛି। ଦୋକାନୀଙ୍କ ଏହି ଅଫର ପରେ ସେଠାରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କରୋନା ସମୟରେ ଡିଜିଟାଲ ପେମେଣ୍ଟ ଚାହିଦା ବଢ଼ିଛି। ଜୁନରେ 5.5 ଲକ୍ଷ କୋଟି ଟଙ୍କାର ୟୁପିଆଇ କାରବାର ହୋଇଛି। ଏନ୍ପିସିଆଇର ତଥ୍ୟ ଅନୁସାରେ ଜୁନ୍ ମାସରେ ଦେଶରେ ୟୁପିଆଇ କାରବାର ଗୁଗଲ ପ୍ଲେ, ଫୋନ୍ପେ, ସେହିପରି ଆମାଜନ, ଭାରତ ପେ ଇତ୍ୟାଦିରେ ଯାହାକି ପରିମାଣ ସ୍ୱରୂପ 11.6% ବୃଦ୍ଧି ପାଇ 5.47 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ କିପରି ଭାବେ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହେବ, ସେ ନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର। ତାଙ୍କ କହିବା ମୁତାବକ, ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କେବଳ ସେବାୟତମାନଙ୍କୁ ନେଇ ରଥଯାତ୍ରା ଆୟୋଜିତ ହେବ। ମହାପ୍ରଭୁଙ୍କ ତିନି ରଥକୁ ସେବାୟତମାନେ ହିଁ ଟାଣିବେ। ଏଥିପାଇଁ ପ୍ରଶାସକ ସେମାନଙ୍କୁ ସେମାନଙ୍କର ଟୀକାକରଣ କରାଇବା ସହିତ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଗୋଟେ ଲେଖାଏଁ ଗାମୁଛା ଯୋଗାଇ ଦିଆଯାଉଛି ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଫିକ୍ସ ଡିପୋଜିଟ୍ ନିୟମ ବଦଳାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅବଧି ଜମା ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିରେ ଅବଧି ପୂରା ହେବା ପରେ ଜମା ଥିବା ଟଙ୍କା ଲାଗି ପୂର୍ବରୁ ସୁଧ ନିୟମ ବଦଳାଯାଇଛି। ଏନେଇ ଆରବିଆଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ଏଥିରେ ଜମା ଅବଧି ପୂରା ହେବା ପରେ ପଡ଼ି ରହିଥିବା ଅନକ୍ଲେମ୍ଡ ଫଣ୍ଡ ଉପରେ ସଞ୍ଚୟ ଜମା ଖାତାର ସୁଧହାର ଅଥବା ପରିପକ୍ୱତାରେ ମିଳୁଥିବା ସୁଧର ଯାହା କମ୍ ହେବ, ସେହି ହାରରେ ସୁଧ ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଟ୍ୱିଟର ଫେସବୁକକୁ ଚ୍ୟାଲେଞ୍ଜ, ନୂଆ ସୋସିଆଲ ମିଡ଼ିଆ ଆପ୍ ଲଞ୍ଚ କଲା ଟ୍ରମ୍ପ ଟିମ୍। ଫେସବୁକ୍ ଏବଂ ଟ୍ୱିଟର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦୀର୍ଘ ଦିନ ହେଲା ବ୍ୟାନ୍ କରି ରଖିଛନ୍ତି। ଏହାକୁ ନେଇ ଟ୍ରମ୍ପ ସମର୍ଥକ ବିକଳ୍ପ ଖୋଜି ବାହାର କରିଛନ୍ତି। ଏବେ ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ଜେସନ୍ ମିଲର ଟ୍ୱିଟର ଭଳି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗିଟାର ଲଞ୍ଚ କରିଥିବା ଜଣାପଡ଼ିଛି। ଏ ଆପ୍ସ ଏବେ ପ୍ଲେ ଷ୍ଟୋର ଏବଂ ଆପେଲ୍ ଷ୍ଟୋରରେ ଆଭେଲେବୁଲ୍ ଅଛି ଫ୍ରିରେ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଟଳମଟଳ। ତୀରଥ ସିଂ ରାଉତଙ୍କ ଇସ୍ତଫା ପରେ ବଢ଼ିଲା ଦିଦିଙ୍କ ଟେନସନ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାଉତ। ତେବେ ଏହାରି ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭାର ସଦ୍ୟତମ ନୁହନ୍ତି। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ତାଙ୍କ ଦଳ ସରକାର ଗଢ଼ିବା ପାଇଁ ଯାକି ଦାବିଦାର ହୋଇଥିଲା ବୋଲି ଜଣାପଡ଼ିଛି। କୋଭିଡର ଦ୍ୱିତୀୟ ଲହରୀରେ ପ୍ରଭାବିତ ହୋଇଛି ଋଣ ଆଦାୟ, ବୁଡ଼ିଯାଇପାରେ 11.2% ଋଣ। କାରଣ ଦେଶରେ ଏବେ କରୋନା ମହାମାରୀ ପାଇଁ ଲୋକମାନଙ୍କ ପାଖେ ଟଙ୍କାର ଅଭାବ ରହିଛି, ସେଥିପାଇଁ ବ୍ୟାଙ୍କ ଋଣ ଶୁଝି ପାରୁନାହାନ୍ତି। ଏଥିସହିତ ମଧ୍ୟ ବ୍ୟାଙ୍କ ଋଣ ନେଇଥିବା ଲୋକମାନେ ମଧ୍ୟ କୋଭିଡ଼ରେ ମୃତ୍ୟୁ ମଧ୍ୟ ହେଉଛନ୍ତି। ମୃତ୍ୟୁ ବ୍ୟକ୍ତି ହୋଇଥିବା ଲୋକମାନଙ୍କର ଏବେ ବ୍ୟାଙ୍କ ଋଣ ଆଉ ନ ଶୁଝିବେ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ିଲା କରୋନା ସଂକ୍ରମଣ। ପୁଣି 8 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ସହିତ ଅଧିକାଂଶ ସହରରେ ଜାରି ରହିବ ଲକଡାଉନ୍। କରୋନାର ଦ୍ୱିତୀୟ ଲହର ପ୍ରକୋପ କମିବା ପରେ ମହାରାଷ୍ଟ୍ରରେ ପାଞ୍ଚଟି ପର୍ଯ୍ୟାୟ ଦେଇ ଧୀରେ ଧୀରେ କଟକଣା କୋହଳ କରାଯାଇଥିଲା। ଠିକ୍ ଏହାରି ମଧ୍ୟରେ ଏବେ କରୋନାର ଡେଲ୍ଟା ଭାରିଏଣ୍ଟ ପ୍ରକୋପ ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏବେ ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର ପୁଣି 8 ଦିନ ପାଇଁ, ଯାହାକି ସରତା ଜିଲ୍ଲାକୁ 8 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହିପରି ଅଧିକାଂଶ ସହରରେ ମଧ୍ୟ 8 ଦିନ ପାଇଁ ଯାହାକି ସଟ୍ଡାଉନ୍ ମଧ୍ୟ ଲାଗୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ରହିଛି। ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଏହିସବୁ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ରହିଛି। ସେହିପରି 10ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ବର୍ଷା ପ୍ରବଳ ହେବ। ଚାଷୀଙ୍କୁ ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ରେଗୁଲାର କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ପୁଣି ନବମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା। ଏଥିସହିତ ଖୁସି ଖବର ଆସିଛି, ଯେଉଁ ସବୁ ଚାଷୀ ନୂଆ ଆପ୍ଲାଏ ପୂର୍ବରୁ କରିଥିଲେ, ସେମାନଙ୍କ ଯେଉଁମାନେ ଆକ୍ଟିଭ ହୋଇଯାଇଛି, ସେମାନଙ୍କୁ ପୁଣି ମିଳିବାକୁ ଯାଉଛି ଦୁଇଟି କିସ୍ତିରେ ଏକା ସାଥିରେ 4000 ଟଙ୍କା ମିଳିବା ପାଇଁ ଯାଉଛି। ଯାହାକି ନୂଆ ଚାଷୀଙ୍କୁ 4000 ଟଙ୍କା, ଦୁଇଟି କିସ୍ତିରେ ଟଙ୍କା ମିଳିବ 4000। ଏଥିସହିତ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ନବମ କିସ୍ତିର 2000 ଟଙ୍କା ମିଳିବ, ଯାହାକି ଅଗଷ୍ଟ ମାସ ଫାଷ୍ଟରୁ ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତ ଖୁସି ଖବର ଆସିଛି, ପୁଣି ଚାଷୀଙ୍କୁ ମିଳିବାକୁ ଯାଉଛି କିଷାନ ଟଙ୍କା। ନବମ କିସ୍ତି ଏବଂ ନୂଆ ଚାଷୀଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ରଥଯାତ୍ରା ପାଇଁ କଠୋର ହେଲା ପୁରୀ ପ୍ରଶାସନ। ଛାତ ଉପରୁ ଦର୍ଶନରେ ଲାଗିଲା କଟକଣା। ରଥ ଟଣା ବେଳେ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଥିବା ଘର ଉପର ବାଲକୋନିରେ ବସି ସ୍ଥାନୀୟ ବାସିନ୍ଦାମାନେ ଘୋଷଯାତ୍ରା ଦେଖିପାରିବେ ନାହିଁ। ରଥଯାତ୍ରା ପାଇଁ ଏହିଭଳି କଟକଣା ଜାରି କରାଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଶୁକ୍ରବାର ଅନୁଷ୍ଠିତ ବିଭିନ୍ନ ସେବାୟତ ନିଯୋଗର ବୈଠକ ବେଳେ ଖୁଣ୍ଟିଆ ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ଏହିଭଳି ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କୁ ମିଳିଲା କୋଭିଡ଼ ସହାୟତା, ଯାହାକି 3000 ଟଙ୍କା ମିଳିଛି। ଯାହାକି କୋଭିଡ଼ ସହାୟତା ପାଇଁକା 1000 ଟଙ୍କା, ଏଥିସହିତ ପୂର୍ବ କିସ୍ତି ଟଙ୍କା ମଧ୍ୟ ମିଳିଛି, ଯାହାକି 2000 ଟଙ୍କା। ତ ବର୍ତ୍ତମାନ ସବୁ ମିଳାଇକି ଏବେ 3000 ଟଙ୍କା ଟୋଟାଲ୍ ଆକାଉଣ୍ଟରେ ମିଳିଛି। ତ ବର୍ତ୍ତମାନ ବହୁତ ସାରା ଚାଷୀଙ୍କ ଟଙ୍କା ମଧ୍ୟ ମିଳିସାରିଛି। ଯେଉଁ ସବୁ ଚାଷୀଙ୍କ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ, ସେମାନଙ୍କୁ ଏଇ 2-3 ଦିନ ଭିତରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବ। କିନ୍ତୁ ଏଇଠି କହିବାକୁ ଯେ ମେସେଜ୍ ଆସିପାରୁନାହିଁ, ସେମାନେ ଯଦି ଟଙ୍କା ଆସିନାହିଁ ବୋଲି ଭାବୁଛନ୍ତି, ଥରଟି ଆପଣ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଯାହାକି ଏବେ 90% ଲୋକଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିସାରିଛି। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରୁନାହିଁ, ଥରଟିଏ ଭାବୁଛନ୍ତି ଏମିତି, ତ ନିଶ୍ଚୟ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଡାଲି ଦାମକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି କେନ୍ଦ୍ର ସରକାର ଆଜି ଡାଲିର ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିଷ୍ପତ୍ତିକୁ ତତ୍କାଳ ଭିତ୍ତିରେ ଆଜିଠାରୁ ଲାଗୁ କରାଯାଇଛି। ମୁଗ ଡାଲିକୁ ବାଦ୍ ଦେଇ ଅନ୍ୟ ସବୁ ପ୍ରକାର ଡାଲି ପାଇଁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଷ୍ଟକ୍ ସୀମା ଧାର୍ଯ୍ୟ କରାଯାଇଛି। ପାଇକାରୀ ବିକ୍ରେତାମାନେ ନିଜ ପାଖରେ ଅତି ବେଶୀରେ 200 ଟନ୍ ଡାଲି ରଖିପାରିବେ। କୌଣସି ଗୋଟିଏ ପ୍ରକାର ଡାଲି 100 ଟନ୍ରୁ ଅଧିକ ରଖିପାରିବେନି। ସେହିପରି ଖୁଚୁରା ବିକ୍ରେତାମାନେ 5 ଟନ୍ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେ ନାହିଁ। ସେହିପରି ଡାଲି ପ୍ରକ୍ରିୟାକରଣ କରୁଥିବା ମିଲରଙ୍କ ପାଇଁ ପୂର୍ବ 3 ମାସ ଉତ୍ପାଦନ କିମ୍ବା ବାର୍ଷିକ ଉତ୍ପାଦନ କ୍ଷମତାର 25%ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 15 ବର୍ଷର ବୈବାହିକ ଜୀବନ ବିତାଇବା ପରେ ବିବାହ ବିଚ୍ଛେଦ ଘୋଷଣା କରିବା ଲାଗି ଆଜି ଅମୀର ଖାନ ଏବଂ କିରଣୀ ରାଓ ଏକ ମିଳିତ ବିବୃତ୍ତି ଜାରି ରଖିଛନ୍ତି। ସେ ବିବୃତ୍ତିରେ ଉଲ୍ଲେଖ ଅଛି, ଏହି ସୁନ୍ଦର 15 ବର୍ଷରେ ଆମେ ସାରା ଜୀବନର ଅଙ୍ଗେ ନେବା ଅନୁଭୂତି, ଆନନ୍ଦ, ହସ, ଆନନ୍ଦ ପ୍ରଦାନ କଲୁ। ଆମର ସମ୍ପର୍କ ବିଶ୍ୱାସ, ସମ୍ମାନ ଏବଂ ସ୍ନେହରେ ପରିପୁଷ୍ଟ ହୋଇଥିଲା। ଏଥର ଆମେ ନୂଆ କରି ଆମର ବାକି ଜୀବନ ଆରମ୍ଭ କରିବୁ, ପତି ପତ୍ନୀ ଭାବେ ନୁହେଁ, ସେ ଜୀବନ ସନ୍ତାନ ସହିତ ଲାଳନ ପାଳନ ପାଇଁ ସହଯୋଗୀ ପିତାମାତା ଏବଂ ପରସ୍ପର ପରିବାର ଭଳି, ଏଇଭଳି ଉଲ୍ଲେଖ ଅଛି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡେଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।